ଭଦ୍ରକ ପୁରୁଣାବଜାର ଥାନା ଅନ୍ତର୍ଗତ କାଜିମହଲାରେ ନୋଟିସ ଦେବାକୁ ଆସି ସ୍ଥାନୀୟ ଲୋକଙ୍କ ଦ୍ୱାରା ହଟହଟା ହେଲେ ଅବକାରୀ ପୋଲିସ। ପୁରୁଣାବଜାର ଥାନା ଅଞ୍ଚଳ ହୋଲାସାହିରେ ସେକ ତବରେଜଙ୍କ ଘରକୁ ଏକ ମାମଲାର ନୋଟିସ ଦେବା ପାଇଁ ଭଦ୍ରକ ଅବକାରୀ ପୋଲିସର ଏକ ଟିମ୍ ଆସିଥିଲା। ଏହି ସମୟରେ କିଛି ପୋଲିସ କର୍ମଚାରୀ ତବରେଜଙ୍କ ଘରେ ପଶିଯିବା ସହିତ ମହିଳାଙ୍କର ଫଟୋ ନିଜ ମୋବାଇଲରେ ଉଠାଇବା ଘଟଣାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବହୁ ସମୟ ପର୍ଯ୍ୟନ୍ତ ଅବକାରୀ ପୋଲିସକୁ ସେମାନେ ଅଟକ ରଖିଥିଲେ। ପରେ ପୁରୁଣା ବଜାର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା ଆଉ 2 ଘଣ୍ଟା ପରେ ବୁଝାସୁଝା କରି ଅବକାରୀ ଟିମ୍କୁ ଉଦ୍ଧାର କଲା ପୋଲିସ। ତେବେ ଅବକାରୀ ପୋଲିସ ଘଟଣାର ମିଥ୍ୟା କହିଥିବା ବେଳେ ତବରେଜଙ୍କ ପରିବାର ଲୋକେ ଅବକାରୀ ପୋଲିସ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି।
ଗୋଟେ ହୋତା ଯେମିତି ଆମେ ଡକାୟତ ଫକାୟତ କରିଦେଇଛୁ କି ମର୍ଡର କରିଦେଇଛୁ, ଗୋଟେ ହୋତା ଆସି ଘର ଭିତରେ ପଶି ଯାଇକି ଆମେ ଝିଅ ବୋହୂ ସବୁ ଗାଧଉଛନ୍ତି ସେଇଠି, ମାନେ ଧୁଆ କରୁଛନ୍ତି, ରନ୍ଧାବଢ଼ା କରୁଛନ୍ତି, ମାନେ ତାଙ୍କର ଫଟୋ ଉଠେଇବା, ତାଙ୍କ ଷ୍ଟାଫ ଗୋଟେ ତାଙ୍କ ଫଟୋ ଉଠଉଛି ନେଇକି। ଆମେ ଆସିଲୁ, କ'ଣ ହେଲା, କ'ଣ କାହିଁକି ଆସିଲେ, ମାନେ କାହିଁକି ଆସିଲେ ନା ସେ ତବରେଜ କରେ ନା ତବରେଜ ତ ନାହିଁ ଏଠି, ନା ମାନେ ଏକ୍ସାଇଜ ଡିପାର୍ଟମେଣ୍ଟ ଆପଣ ତବରେଜକୁ ନେଇକି ଯିବୁ। ଆଉ ସିଏ ତ ନୋଟିସ ନେଇକି ଆସିଛନ୍ତି, ତାକୁ ନୋଟିସ ଅଲଗା ଗୋଟେ ଲୋକ ବି ପଠେଇଲେ ହେଇଥାନ୍ତା। ଆପଣ ଏତେ ଆସିକି ଇଏ ପାଲା କରୁଛନ୍ତି ମାନେ ନା ନାଇଁ, ମାନେ ତାପରେ ଆମକୁ ଧକ୍କା ଫକ୍କା ମାରିଲେ, ଯାହା ପାଇଲେ ବେଜତ କଲେ, ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରିବନି, ଇଏ କରିବନି, ସେ ଗୋଟେ ଦୁନିଆ କଥା କହିଲେ।
ଷ୍ଟାଫ୍ ପଠେଇଥିଲୁ ଆମର ଚିଠି ସର୍ଭ କରିବା ପାଇଁ, କିନ୍ତୁ ତାଙ୍କେ ମନା କଲେ, ଗାଳି ଗୁଲଜ କଲେ। ସେଥିପାଇଁ ଆମେ ଆସିଥିଲୁ। ଆଉ ଆମେ ତାଙ୍କ ଘର ଫ୍ରଣ୍ଟରେ ଲଟକନ ଜାରି କରିକି ଫଟୋ ଉଠେଇଲୁ, ଯୋଉଦ୍ୱାରା ତାଙ୍କେ ଘେରିଲେ ଆମକୁ ଆଉ ଆମଠୁ ମୋବାଇଲ ଛଡ଼େଇ ନେଲେ। ଆଉ ଆମେ ଲଟକନା ଜାରି ପାଇଁ ଏଥିପାଇଁ ଆସିଥିଲୁ ଯେ ତାଙ୍କର ଗୋଟେ ପିଟିସନ ପକେଇଥିଲେ, ସେ ଯାଇକି କାଲି ଆମର ସେଠି ତାଙ୍କର ହାଜରା ଦେବାର ଥିଲା, କିନ୍ତୁ ସେଥିପାଇଁ ଦେଲେ ନାହିଁ। ସେଥିପାଇଁ ଆମକୁ ଘେରିକି ବର୍ତ୍ତମାନ ଅଟକ ରଖିଛନ୍ତି।
ଅଧିକ ସୂଚନା ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଭଦ୍ରକରୁ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଜାଣିବାକୁ ଚାହିଁବୁ, ଅବକାରୀ ପୋଲିସ ହଟହଟା ହେଲା ସ୍ଥାନୀୟ ଲୋକଙ୍କ ଦ୍ୱାରା ଏବଂ ଖାସ କରି ଯାହାଙ୍କ ଘରକୁ ଆସିଥିଲେ ସେ ଯଦି ଦେଖିବା ତବରେଜ ଯିଏ ରହିଛନ୍ତି, ସେକ ତବରେଜ, ତାଙ୍କର ଯେଉଁ ଅଭିଯୋଗ ମଧ୍ୟ ରହିଛି ଯେ ତାଙ୍କ ଘରେ ଥିବା ମହିଳାମାନଙ୍କର ସେ କାଳେ ଫଟୋ ଉଠାଇଥିଲେ, ଏ କଥାରେ କେତେ ସତ୍ୟତା ରହିଛି?
ଦେଖନ୍ତୁ, ସତତା ପୋଲିସର ତଦନ୍ତ ପ୍ରକ୍ରିୟା ଯେବେ ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହେବ। କାହିଁକିନା ସେ କହୁଛନ୍ତି ଯେ ସେ ମୋବାଇଲରେ ଫଟୋ ଉଠେଇଥିଲେ, ତ ମୋବାଇଲ ମଧ୍ୟ ପୁରୁଣାବଜାର ପୋଲିସ ଯାଞ୍ଚ କରୁଛି। ଘଟଣା ହଉଛି ସେକ ତବରେଜଙ୍କ ଘରକୁ ଯେତେବେଳେ ଅବକାରୀ ବିଭାଗର ପ୍ରଥମେ 5 ଜଣିଆ ଟିମ୍ ଯାଇଥିଲା ଏବଂ ସେ ଜାଗାରେ ତାଙ୍କର ଘରକୁ ନୋଟିସ ଲଗେଇବା ପାଇଁ ଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସ୍ଥାନୀୟ ଲୋକମାନେ ଅଟକ ରଖିଥିଲେ। ତାଙ୍କର କହିବା କଥା ହଉଛି ଆପଣ ନୋଟିସ ଲଗେଇବା ଆସିଲେ ଫଟୋ କାହିଁ ଉଠିଲେ? ଘରେ ଯେହେତୁ ସେକ ତବରେଜ ନାହିଁ, ତାଙ୍କ ଘରେ କୌଣସି ପୁରୁଷ ଲୋକ ନାହାନ୍ତି, ମହିଳାମାନେ ଅଛନ୍ତି, ତ
ଏକ ନିୟମ ଥାଏ ଯେ ଯେତେବେଳେ ନୋଟିସ ଲଗାଇବାକୁ ଯିବେ, ନୋଟିସ ଲଗାଇବାର ଏକ ନିୟମ ଅଛି, ଆପଣ ବାହାରକୁ ତାଙ୍କୁ ଡାକିକି ମଧ୍ୟ ନୋଟିସ ଦେଇପାରିଥାନ୍ତେ। ଆପଣ ଘର ଭିତରକୁ ପ୍ରବେଶ କଲେ, ନା କେବଳ ପ୍ରବେଶ କଲେ, ଆପଣ ମହିଳାଙ୍କର ଫଟୋ ଉଠେଇଲେ ବୋଲି ଅଭିଯୋଗ ଆସୁଛି।
ଦେଖନ୍ତୁ, ତାଙ୍କ କହିବା କଥା ହେଲା ହଉଛି ଯେ ନୋଟିସ ଲଗାକୁ ସେମାନେ ପୂର୍ବରୁ ମଧ୍ୟ ଦେଇଛନ୍ତି, ସେ ନୋଟିସକୁ ଗ୍ରହଣ କରୁନାହାନ୍ତି, ଯାହାପରେ ଆଜି ଲଟକନ ଜାରି କରିବାକୁ ଆସିଥିଲେ। ତା ଅର୍ଥାତ ସେ ଜାଗାରେ ସେ ତାଙ୍କର ଲଗେଇଦେଲେ, ଲଗେଇଦେଲା ପରେ ଫଟୋଟା ନେଉଥିଲେ। କିନ୍ତୁ ତାଙ୍କର ଅଭିଯୋଗ ହଉଛି ଯେ ଯୋଉ ସ୍ଥାନୀୟ ଲୋକଙ୍କର ଅଭିଯୋଗ ହଉଛି ଯେହେତୁ ସେ ପାଖରେ ଯୋଉ 2-3 ଜଣ ସ୍ତ୍ରୀ ଲୋକ ଥିଲେ, ସ୍ତ୍ରୀ ଲୋକଙ୍କ ଫଟୋ କାଳେ ମୋବାଇଲରେ ଉଠାଇଥିଲେ, ତ ସେୟାକୁ ନେଇ ସେଟା ହୋହାଲା ହେଇଥିଲା। ପାଖାପାଖି 2 ଘଣ୍ଟା ଧରି ମୋବାଇଲ ଅବକାରୀ ବିଭାଗ ଦୁଇଟି ଟିମକୁ ସ୍ଥାନୀୟ ଲୋକମାନେ ଅଟକ ରଖିଥିଲେ। ତାକୁ ଖବର ପାଇଥିଲେ ଘଟଣାସ୍ଥଳରେ ଏସ୍ଆଇ ଦୀପ୍ତି ରଞ୍ଜନ, ଏଇ ଯୋଉ ଦୀପ୍ତିରେଖା ସ୍ୱାଇଁ ଏବଂ ମାନେ ଏସ୍ଆଇ ମାନେ ଗୌରାଙ୍ଗ ମଧ୍ୟ ପହଞ୍ଚିଥିଲେ ଏବଂ ପୁରୁଣାବଜାର ପୋଲିସ ପହଞ୍ଚିଥିଲେ, ଲୋକଙ୍କୁ ବୁଝାସୁଝା କରୁଥିଲେ। ତେଣୁ ସେମାନେ ଗୋଟେ କଥା ଅଡି ବସିଥିଲେ, ଯୋଉ ମୋବାଇଲରେ ଫଟୋ ଉଠାଯାଇଛି ସେ ମୋବାଇଲଟା ଆମକୁ ଦେଖାଯାଉ, କାରଣ ସେଇ ମୋବାଇଲରେ ଯୋଉ ମହିଳା ତାଙ୍କ ଘରର କିଛି ମହିଳା ଗାଧଉଥିଲେ, ତ ସେଇ ଆଧାରରେ ସେମାନେ ଫଟୋ ଉଠାଇଛନ୍ତି ଅଭିଯୋଗ କରୁଥିଲେ। ତ ନିଶ୍ଚିତ ଭାବରେ ପୁରୁଣାବଜାର ପୋଲିସ ଏ ନେଇ ଯୋଉ ଘଟଣା ତଦନ୍ତ ଆରମ୍ଭ କରିଛି। କାରଣ ଆମେ ଦେଖୁଥିଲୁ ପୁରା କାଜିମହଲା ଅଞ୍ଚଳରେ ପାଖାପାଖି 2 ଘଣ୍ଟା ଧରି ଚାପା ଉତ୍ତେଜନା ଲାଗି ରହିଥିଲା। ଗୋଟିଏ ପଟରେ ଅବକାରୀ ବିଭାଗର 10ରୁ 12 ଜଣ ଟିମ୍ ସେଠାରେ ଅଟକ ରହିଥିଲେ, ଅନ୍ୟ ପକ୍ଷରେ ପୁରୁଣାବଜାର ପୋଲିସ ମଧ୍ୟ ସଶସ୍ତ୍ର ପୋଲିସ ପହଞ୍ଚିଥିଲା, ଲୋକଙ୍କୁ ବୁଝାସୁଝା କରୁଥିଲା। କିନ୍ତୁ ଚାପା ଉତ୍ତେଜନା ଯେହେତୁ ଲାଗି ରହିଥିଲା, ଦୀର୍ଘ ସମୟ ପରେ ସେମାନେ ତାକୁ ଉଦ୍ଧାର କରିଥିଲେ। ଏବଂ କଥା ହଉଛି ଯୋଉ ମୋବାଇଲରେ ଫଟୋ ଉଠାଇଥିଲା ସେଇ ମୋବାଇଲକୁ ସ୍ଥାନୀୟ ଲୋକମାନେ କହୁଛନ୍ତି ସେ ମୋବାଇଲ ଦେଖାଯାଉ, ଯୋଉ ଆମର ଘରର ମହିଳାମାନେ ଥିଲେ ତାଙ୍କ ଫଟୋ ଉଠାଯାଇଛି, ଯାହାକୁ ସେମାନେ ବିରୋଧ କରୁଛନ୍ତି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ବହୁ ସମୟ ପର୍ଯ୍ୟନ୍ତ ଅବକାରୀ ପୋଲିସକୁ କିଛି ଏଇଭଳି ଭାବେ ଅଟକେଇ ରଖିଥିଲେ, ଯାହା ଆପଣ ଚିତ୍ରରେ ଦେଖିପାରୁଛନ୍ତି ଲୋକମାନେ। କାହିଁକିନା ସେ ଯେତେବେଳେ ସେକ ତବରେଜଙ୍କର ଘରକୁ ଆସିଥିଲେ ଏବଂ କୁହାଯାଉଛି ଯେ ନୋଟିସ ଲଗାଇବାକୁ ଆସିଥିଲେ, ସେତେବେଳେ ସେକ ତବରେଜଙ୍କ ଘର ତରଫରୁ ଇଏ ଅଭିଯୋଗ କରାଯାଉଛି ଯେ ସେ ହଠାତ୍ ଘର ଭିତରକୁ ପଶିଲେ ଯେତେବେଳେ କୌଣସି ପୁରୁଷ ଘରେ ନଥିଲେ, ମହିଳାମାନେ ଥିଲେ। ଏବଂ ନା କେବଳ ସେତିକି, ସେମାନେ ଯେତେବେଳେ ସ୍ନାନ କରୁଥିଲେ, ଧୁଆଧୁଇ ହେଉଥିଲେ, ସେହି ସମୟର କାଳେ ଫଟୋ ବା ହୁଏତ ଭିଡିଓ ଉତ୍ତୋଳନ କରିଛନ୍ତି ଫୋନରେ, ଯେଉଁ ଅଭିଯୋଗ ଆସୁଛି ଏବଂ ସେ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ତାପରେ ପୋଲିସ ଆସି ପହଞ୍ଚିଥିଲା ଏବଂ ଅବକାରୀ ପୋଲିସକୁ ସେଠାରୁ ଉଦ୍ଧାର କରି ନେଇଥିଲା।